ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ୱାଶିଂଟନ ଡିସିରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ଆଲୋଚନା। କ୍ୱାଡ ଶିଖର ସମ୍ମିଳନୀର ଉଦ୍ବୋଧନରେ ଉତ୍ଥାପନ କଲେ ଆତଙ୍କବାଦ ଓ ଆଫଗାନିସ୍ତାନ ପ୍ରସଙ୍ଗ। ମୋଦି ଓ ବାଇଡେନଙ୍କ ମଧ୍ୟରେ ଭାରତ ଆମେରିକା ସହଯୋଗ, ଆଫଗାନ ସଙ୍କଟ ଓ ଅନ୍ୟ ଆନ୍ତର୍ଜାତିକ ପ୍ରସଙ୍ଗ ନେଇ ମତ ବିନିମୟ। ୱାଶିଂଟନ ଡିସିରେ ଜାପାନ ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ, କ୍ଷେତ୍ରୀୟ ଓ ବିଶ୍ୱ ବ୍ୟାପାର ନେଇ ଆଲୋଚନା। ଭାରତ ଆସିବା ପାଇଁ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ ଦମ୍ପତିଙ୍କୁ ଆମନ୍ତ୍ରଣ ଜଣାଇଲେ ମୋଦି। ଦିଲ୍ଲୀର ରୋହିଣୀ କୋର୍ଟ ପରିସରରେ ଦିନ ଦ୍ୱିପ୍ରହରରେ ଫାୟାରିଂ। କୋର୍ଟ ରୁମ୍ ଭିତରେ ଦୁଇ ପରସ୍ପର ବିରୋଧୀ ଅପରାଧୀ ଗୋଷ୍ଠୀ ମଧ୍ୟରେ ଗ୍ୟାଙ୍ଗୱାର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଜିତେନ୍ଦ୍ର ଗୋଗି ନିହତ। ପୋଲିସ ଗୁଳିରେ ଟଳି ପଡ଼ିଲେ ଦୁଇ ଆକ୍ରମଣକାରୀ। ଓକିଲ ଛଦ୍ମବେଶରେ ଆସିଥିଲେ ଆକ୍ରମଣକାରୀ। ଟିଲୁ ଗ୍ୟାଙ୍ଗ ଓ ଗୋଗି ଗ୍ୟାଙ୍ଗ ମଧ୍ୟରେ ଗୁଳି ବିନିମୟ। କୋର୍ଟ ରୁମରେ ଫୁଟିଲା 35ରୁ 40 ରାଉଣ୍ଡ ଗୁଳି। ଏକ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଥିଲା ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଗୋଗି। କୋର୍ଟରେ ନିରାପତ୍ତା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନବାଚୀ। ଜରୁରୀ ବୈଠକ ଡାକିଲା ବାର କାଉନସିଲ। 2019 ଓ 2020 ବର୍ଷର ଜାତୀୟ ସେବା ଯୋଜନା ପୁରସ୍କାର ବିତରଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭିନ୍ନ ଭିନ୍ନ ବର୍ଗରେ ପ୍ରଦାନ କରାଗଲା 42ଟି ପୁରସ୍କାର। ଯୁବଶକ୍ତି ସାମାଜିକ ପରିବର୍ତ୍ତନର ପରିବାହକ ବୋଲି ମତବ୍ୟକ୍ତ କଲେ ରାଷ୍ଟ୍ରପତି। ଉଦ୍ବୋଧନ ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ନୀତିଶ ପ୍ରାମାଣିକ। ଦେଶରେ ଗତ 24 ଘଣ୍ଟାରେ ଆଉ 31,382 ଜଣ କରୋନାରେ ସଂକ୍ରମିତ। ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,00,162। ଆରୋଗ୍ୟ ହାର 97.78 ପ୍ରତିଶତକୁ ବୃଦ୍ଧି। ଦିନକ ଭିତରେ 32,542 ଜଣ ଆକ୍ରାନ୍ତ ସୁସ୍ଥ। ସଂକ୍ଷେପରେ ରାଜ୍ୟ ଖବର। ହାତୀକୁ ଉଦ୍ଧାର ଉଦ୍ୟମ ବେଳେ ମହାନଦୀ ମୁଣ୍ଡୁଳି ବ୍ୟାରେଜ ନିକଟରେ ଓଲଟିଲା ଓଡ୍ରାଫର ରବର ବୋଟ। ପ୍ରଖର ସ୍ରୋତରେ ଭାସିଗଲେ ଟିମ୍ର ସଦସ୍ୟ ଓ ଦୁଇ ଗଣମାଧ୍ୟମ ପ୍ରତିନିଧି। ହାତୀକୁ କୂଳକୁ ଘଉଡ଼ାଇବା ବେଳେ ଦୁର୍ଘଟଣା। ବୋଟ ଦୁର୍ଘଟଣାରେ ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। କଟକ ଏସ୍ସିବିରେ ପହଞ୍ଚିଲା ବେଳକୁ ଛାଡି ସାରିଥିଲେ ଶେଷ ନିଶ୍ୱାସ। କ୍ୟାମେରାମ୍ୟାନ ଏବଂ ଓଡ୍ରାଫର ତିନି ସଦସ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ଅରିନ୍ଦମଙ୍କ ଅକାଳ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଭୀର ଶୋକ। ଗଣମାଧ୍ୟମ ଜଗତରେ ଗଭୀର ଶୋକ ଛାୟା। ଦୀର୍ଘ 10 ଘଣ୍ଟା ପରେ ବି ହାତୀକୁ ଉଦ୍ଧାର କରିବା ଉଦ୍ୟମ ଜାରି। ଘଟଣାସ୍ଥଳରେ ବନ ବିଭାଗ, ଅଗ୍ନିଶମ ଓ ପୋଲିସର ବରିଷ୍ଠ ଅଧିକାରୀ। ଜଣେ ଓଡ୍ରାଫ କର୍ମଚାରୀ ଭାସିଯାଇ ନିଖୋଜ। ମିଆଁମାର ଉପକୂଳରୁ ବଙ୍ଗୋପସାଗର ଆଡକୁ ମୁହାଁଇଛି ଲଘୁଚାପ। ପ୍ରବଳ ବର୍ଷାର ସମ୍ଭାବନା। ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିପଦ ସଂକେତ ତଳକୁ ଖସିଲା ବୈତରଣୀର ଜଳସ୍ତର। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ସୁବର୍ଣ୍ଣରେଖା ଟପିଲା ବିପଦ ସଂକେତ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଅପହୃତାଙ୍କ ସମ୍ପର୍କରେ 20 ଦିନ ପରେ ବି ମିଳିନି ଖୋଜ ଖବର। ପ୍ରତିବାଦରେ ଅସ୍ତରଙ୍ଗ ଥାନା ସମ୍ମୁଖରେ ପରିବାରର ଆମରଣ ଅନଶନ। ଲମତାପୁଟ ରାଇପଡା ଗ୍ରାମରେ ପୋଖରୀରେ ବୁଡିଯାଇ ତିନି ନାବାଳିକାଙ୍କ ଶୋଚନୀୟ ମୃତ୍ୟୁ। ଗ୍ରାମରେ ବିଷାଦର ଛାୟା। ଡେରାବିଶରେ ପୋଲ ଉପରୁ ନଦୀକୁ ଡେଇଁ 80 ବର୍ଷର ବୃଦ୍ଧ ନିଖୋଜ। ଶୋଷରେ କୂଅରେ ବୁଡିଯାଇ ଜଣଙ୍କର ମୃତ୍ୟୁ। 23 ଦଫା ଦାବି ପୂରଣ ପାଇଁ ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ପାଚିକା ସଂଘର ସଭାପତି ପୀତବାସ ବେହେରା, ସିଆଇଟିୟୁର ପୁରୀ ଜିଲ୍ଲା ସଭାପତି ଜଗନ୍ନାଥ ଦେଓ, ପାଚିକା ସଂଘର ସମ୍ପାଦିକା ତରୁଲତା ମିଶ୍ର, ବିଷ୍ଣୁପ୍ରିୟା ମିଶ୍ର, ସୁନୀତା ମଣ୍ଡଳ, ସଂଯୁକ୍ତା ସାହୁ, ହରପ୍ରିୟା ଦାସ, ଝୁନାମଣି ମହାନ୍ତି, ରୋଜାଲିନ ସାହୁ, ଶ୍ରମିକ ନେତା ଟୁନା ନାୟକ, ରଣଜିତ ନାୟକ, ବିଜୟଲକ୍ଷ୍ମୀ ସାହୁ, ସୁମିତା ଜେନା, ଶର୍ମିଷ୍ଠା ଲେଙ୍କା, ଟିକିକା ପାଲ, ଝଲି ନାୟକ ଓ ସବିତା ବେହେରା ପ୍ରମୁଖ ପାଚିକାମାନଙ୍କ ଦାବି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପାଚିକାମାନଙ୍କୁ କର୍ମଚାରୀର ମାନ୍ୟତା, ସର୍ବନିମ୍ନ ମଜୁରୀ, ବର୍ଷକୁ ଦୁଇ ଖଣ୍ଡ ଶାଢୀ, ବାକି ଥିବା 28 ମାସର ବକେୟା ଦରମା, 10 ମାସ ବଦଳରେ 12 ମାସର ପାରିଶ୍ରମିକ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଏହାଛଡା ସମସ୍ତ ଜାତୀୟ ଦିବସ, ପର୍ବପର୍ବାଣୀରେ ଛୁଟି ଦିଆଯିବା ସଙ୍ଗେ ସଙ୍ଗେ ବାର୍ଷିକ 10 ଦିନ ମେଡିକାଲ ଛୁଟି, 60 ବର୍ଷ ପରିବର୍ତ୍ତେ 62 ବର୍ଷକୁ ଅବସର ନେବା ବୟସ ରୂପେ ଧାର୍ଯ୍ୟ କରାଯିବା, ମାସକୁ 3000 ଟଙ୍କା ପେନସନ, ପାଚିକାମାନଙ୍କ ପାଇଁ କେନ୍ଦ୍ର ବଜେଟରେ ପ୍ରତିଶତ ବ୍ୟୟ ବରାଦ କରାଯିବ ଏବଂ ପାଚିକାମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଇ 50 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ପାଚିକା ସହାୟିକା ସଂଘ ପକ୍ଷରୁ ଦେଶବ୍ୟାପୀ ଆଜି ଆନ୍ଦୋଳନ କରାଯାଉଛି। ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କୁ ଦାବିପତ୍ର ଦିଆଯାଉଛି। ପାଚିକାମାନେ ଦୀର୍ଘ ବର୍ଷ ଧରି 200 ଟଙ୍କା, 100 ଟଙ୍କା ଯେତେବେଳେ ମଜୁରୀ ମିଳୁଥିଲା, ସେତିକି ବେଳୁ କାମ କଲେଣି। 15 ବର୍ଷ, 20 ବର୍ଷ, 25 ବର୍ଷ, ଅନେକ ଲୋକ ଅବସର ନେଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ କରାଗଲାନି। 8 ଘଣ୍ଟା ସ୍କୁଲରେ ପିଓନ ଯାହା କାମ କରୁଛି, ଆମେ ସେଇ କାମ କରୁଛୁ। ବର୍ତ୍ତମାନ ତ ସ୍କୁଲରେ ପିଓନ ନାହାନ୍ତି, ସେ ସମସ୍ତ କାମକୁ ପାଚିକାମାନେ କରୁଛନ୍ତି। 8 ଘଣ୍ଟା କାମ କରିବେ, ଅଥଚ ଦରମା ହେଉଛି 45 ଟଙ୍କା ଦିନକ ଯାକ। ଏ 45 ଟଙ୍କା ମଜୁରୀରେ ଆଜିକା ଦିନରେ ମହଙ୍ଗା ବଜାରରେ ପରିବାରକୁ ନେଇକରି କିଭଳି ଭାବେ ଚଳିବେ? ସରକାର ପାଚିକାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଆମେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ। ଆମକୁ ସର୍ବନିମ୍ନ ମଜୁରୀ ଯାହା ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଇ ସର୍ବନିମ୍ନ ମଜୁରୀ ଦିଅ। ଆମେ ଯେହେତୁ ପିଅନର କାମ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି କର, ଯାହା ହାଇକୋର୍ଟ କହିଛନ୍ତି। ଏ ସମସ୍ତ କାମ କର, ପୋଷାକ ଦିଅ, ଅନ୍ୟାନ୍ୟ ଯେଉଁ ସାମାଜିକ ନିରାପତ୍ତା ଯାହା ଅଛି ତାକୁ ଲାଗୁ କର, ତାହେଲେ ଯାଇ ହେବ। ନହେଲେ ଆମେ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। 27 ତାରିଖ ଭାରତ ବନ୍ଦରେ ପାଚିକାମାନେ ସମ ପରିମାଣରେ ଯୋଗ ଦେବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନଙ୍କୁ ଯେଉଁ ବେଖାତିର କରୁଛନ୍ତି, ଏମାନଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ, ତା ବିରୁଦ୍ଧରେ ଆମେ ପ୍ରତିବାଦ ଆଜି ଦେଶବ୍ୟାପୀ ଚାଲିଛି।
ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସରେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କୁ ଆଇନ ସହାୟତା ପ୍ରଦାନ ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର। ଏସିଡ୍ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହିତ ଆକ୍ରମଣକାରୀଙ୍କୁ ଆଜୀବନ କାରାଦଣ୍ଡ ଓ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯାଇପାରେ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ସେ କହିଥିଲେ ଯେ ପୀଡ଼ିତାଙ୍କୁ ମାଗଣା ଆଇନ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ଡକ୍ଟର ହରପ୍ରିୟା ଦାସ, ଜାତୀୟ ସେବା ଯୋଜନାର ସଂଯୋଜକ ଡକ୍ଟର ବସନ୍ତ କୁମାର ମିଶ୍ର, ସ୍ଥାୟୀ ଲୋକ ଅଦାଲତର ସଦସ୍ୟ ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର ଏବଂ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Krishnaprasad ଥାନା ପୋଲିସ ଏକ କାରରୁ 280 ଲିଟର ଦେଶୀ ମଦ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ କୃଷ୍ଣପ୍ରସାଦ ଥାନାରେ ଆଇପିସିର 272, 273 ଏବଂ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 118/2021 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନସ୍ଥ ପିତାଣପଲ୍ଲୀ ଗ୍ରାମର ଭୀମ ରାଉତଙ୍କ ପୁଅ ଅଜୟ ରାଉତ ଓରଫ କାଳିଆ, ବୟସ 40, ଗୌରାଙ୍ଗ ପ୍ରଧାନଙ୍କ ପୁଅ ମନୋଜ ପ୍ରଧାନ, ବୟସ 31, ଡାକା ରାଉତଙ୍କ ପୁଅ ପ୍ରମୋଦ ରାଉତ ଓରଫ ପୁନିଆ, ବୟସ 25 ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଧୀନସ୍ଥ କ୍ଷୀରିସାହି ଗ୍ରାମର ମଶାଣୀ ବେହେରାଙ୍କ ପୁଅ ଜଗନ୍ନାଥ ବେହେରା ଓରଫ ଜଗା। ପୋଲିସ ସୂତ୍ରରୁ ପ୍ରକାଶ ଯେ କୃଷ୍ଣପ୍ରସାଦ ଥାନାର ଆଇଆଇସି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଥାନାର ଅନ୍ୟ କର୍ମଚାରୀମାନେ ଚାରିଛକ, ତିତିପ, ବଡ଼ଝାଡ଼ ଓ କ୍ଷୀରିସାହି ଅଞ୍ଚଳରେ ସାନ୍ଧ୍ୟକାଳୀନ ପାଟ୍ରୋଲିଂ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରୁ କେତେକ ବ୍ୟକ୍ତି ଏକ ଧଳା ରଙ୍ଗର ଟାଟା ଜେଷ୍ଟ କାରରେ ଦେଶୀ ମଦ ନେଇ ଖିରିସାହି ଆଡ଼କୁ ଆସୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ଚଢ଼ାଉ କରି OD 33 Z 6901 registration number ବିଶିଷ୍ଟ ଏକ ଧଳା ରଙ୍ଗର ଟାଟା ଜେଷ୍ଟ କାରକୁ ଅଟକାଇ ଖାନତଲାସ କରିଥିଲେ। ଉକ୍ତ କାରରୁ 800 ଦେଶୀ ମଦ ପାଉଚ ଜବତ କରାଯାଇଥିଲା। ଏହି ମଦଗୁଡ଼ିକ 8ଟି ଜରିଅଖା ଭିତରେ ରଖାଯାଇଥିଲା ଓ ପ୍ରତି ପାଉଚରେ 350 ମିଲିଲିଟର ଲେଖାଏଁ ଦେଶୀ ମଦ ରହିଥିଲା। ପୋଲିସ ଏହି ମଦକୁ ଜବତ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତମାନଙ୍କୁ ଗିରଫ କରି ପୁରୀ ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଥିଲେ। ମଦ ସହ ଉକ୍ତ କାରକୁ ମଧ୍ୟ ଜବତ କରାଯାଇଛି। ଆସନ୍ତା 30 ତାରିଖ ଗୁରୁବାର ଦିନ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ଓ ଅକ୍ଟୋବର 3 ତାରିଖ ରବିବାର ଦିନ ଭୋଟ ଗଣତି କରାଯିବ। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଭୋଟ ଗଣତି ପାଇଁ ଏକ ତାଲିମ ଶିବିର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ସାହୁ ତାଲିମ ପ୍ରଦାନ କରିଥିଲେ। ଗଣତି ପାଇଁ ଦୁଇଟି କକ୍ଷରେ 14ଟି ଟେବୁଲରେ ଗଣତି କରାଯିବା ସହ ଅନ୍ୟ ଗୋଟିଏ ଟେବୁଲରେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯିବ। ଏହି ଶିବିରରେ ଗଣତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ବିଷୟରେ ସୁପରଭାଇଜର ଓ କାଉଣ୍ଟିଂ ଆସିଷ୍ଟାଣ୍ଟ ମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଆସନ୍ତା 28 ତାରିଖରେ ପୋଲିଂ ପାର୍ଟି ପିପିଲି ଓ ଡେଲାଙ୍ଗ ବ୍ଲକରେ ଥିବା ବୁଥ ଅଭିମୁଖେ ଯାତ୍ରା କରିବେ। ଏଥିପାଇଁ ପେଣ୍ଠକଟା ସ୍ଥିତ ୱେୟାର ହାଉସ ଠାରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତା 30 ତାରିଖରେ ପୋଲିଂ ପାର୍ଟିମାନେ ଫେରିବା ପରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ସାଧାରଣ ପର୍ଯ୍ୟବେକ୍ଷକ ଏମ୍ ବୀରବ୍ରହ୍ମାୟା, ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ନାଥ ଶର୍ମା, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର, ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ମୁଣ୍ଡଳି ବ୍ୟାରେଜ ନିକଟରେ ଏକ ହାତୀକୁ ଉଦ୍ଧାର କରିବା ବେଳେ ଓଡ୍ରାଫ ଟିମ୍ର ବୋଟ୍ ଓଲଟି ପଡ଼ିବାରୁ ଅକାଳ ମୃତ୍ୟୁବରଣ କରିଥିବା ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ସ୍ମୃତିରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ପୁରୀର ସାମ୍ବାଦିକମାନେ ଏକତ୍ରିତ ହୋଇ ସିଂହଦ୍ୱାର ସମ୍ମୁଖରେ ଅରିନ୍ଦମଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ସାମ୍ବାଦିକ ପ୍ରଦୀପ ନାୟକ, ସୀମାଞ୍ଚଳ ପାଢୀ, ଅକ୍ଷୟ ମିଶ୍ର, ପ୍ରଦ୍ୟୁମ୍ନ ସାଥୁଆ, ରଣଜିତ ମିଶ୍ର, ମଧୁସୂଦନ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ଅମର ମିଶ୍ର, ଶୈଳେନ୍ଦ୍ର ଆଚାର୍ଯ୍ୟ, ସୌମିତ୍ର ହରିଚନ୍ଦନ ଓ ସାଗର ମଲ୍ଲିକ ପ୍ରମୁଖ ଦୀପଦାନ କରିଥିଲେ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏମବିଏ ବିଭାଗର ସଂଯୋଜନାରେ ବଜାଜ କ୍ୟାପିଟାଲ ଇନ୍ସୁରାନ୍ସ ବ୍ରୋକିଂ ଲିମିଟେଡ ପକ୍ଷରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏହି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିଥିଲେ। କୋଭିଡ ପରବର୍ତ୍ତୀ ସମୟରେ ଆୟୋଜିତ ଏହି ପ୍ରଥମ ନିଯୁକ୍ତି ମେଳାକୁ ଉଦ୍ଘାଟନ କରି ଡକ୍ଟର ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ବିବିଏ ଓ ଏମବିଏ ବିଭାଗର ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ କ୍ୟାମ୍ପସକୁ ନିଯୁକ୍ତି ପାଇଁ ଆସୁଥିବା ସୁଯୋଗର ଭରପୁର ଉପଯୋଗ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେବା ସହ ନିଜକୁ ଉପଯୁକ୍ତ ଭାବେ ପ୍ରସ୍ତୁତ କରିବାକୁ କହିଥିଲେ। ବଜାଜ କ୍ୟାପିଟାଲ ଇନ୍ସୁରାନ୍ସ ବ୍ରୋକିଂ ଲିମିଟେଡର ପୂର୍ବାଞ୍ଚଳ ମାନବ ସମ୍ବଳ ମୁଖ୍ୟ ଆଶିଷ ବର୍ମା ଓ ଭୁବନେଶ୍ୱର ଶାଖାର ମୁଖ୍ୟ ପ୍ରବନ୍ଧକ ପ୍ରସନ୍ନ କୁମାର ପତିଙ୍କ ଉପସ୍ଥିତିରେ ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନଙ୍କର ମନୋନୟନ ପ୍ରକ୍ରିୟା ସମ୍ପାଦିତ ହୋଇଥିଲା। କମ୍ପାନୀର କର୍ମକର୍ତ୍ତାମାନେ ଇଣ୍ଟରଭ୍ୟୁରେ ଏମବିଏ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ସନ୍ତୋଷ ପ୍ରକାଶ କରିଥିଲେ। ଏମବିଏ ବିଭାଗ ମୁଖ୍ୟ ଡକ୍ଟର ସତ୍ୟପ୍ରକାଶ ମିଶ୍ର କମ୍ପାନୀର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଆଗାମୀ ଦିନରେ ଅଧିକ ନିଯୁକ୍ତି ମେଳାର ଆୟୋଜନ କରିବାକୁ ଅନୁରୋଧ କରିଥିଲେ। ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ, ଅଧ୍ୟାପକ ଅଭିଷେକ ଶତପଥୀ ଓ ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ବିରଳ ପ୍ରାଣୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର କଟକଣା ମଧ୍ୟ ଜାରି କରିଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଏସବୁକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ବିରଳ ସାମୁଦ୍ରିକ ପ୍ରାଣୀ ତାଲିକାରେ ଅଲିଭ ରିଡଲେ କଇଁଛ ରହିଛି। ଏହି କଇଁଛର ସୁରକ୍ଷା ମଧ୍ୟ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ଗତବର୍ଷ ପୁରୀ ବେଳାଭୂମିରେ ପ୍ରାଚୀ ହୋଟେଲ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ତୃତ ସ୍ୱର୍ଣ୍ଣାଭ ବେଳାଭୂମିରେ ଶତାଧିକ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ଦେଖାଯାଇଥିଲା। ପ୍ରାଣୀ ବିଜ୍ଞାନୀ ଓ ପରିବେଶବିତ୍ମାନେ ଏହାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ସାମୁଦ୍ରିକ ପରିବେଶକୁ ନିୟନ୍ତ୍ରଣ କରିବା ଦିଗରେ କଇଁଛର ପ୍ରମୁଖ ଭୂମିକା ରହିଛି। ସମୁଦ୍ରରେ ଯେଉଁ ଅସଂଖ୍ୟ ବିଷାକ୍ତ ଜେଲିଫିସ୍ ରହିଥାନ୍ତି, ସେମାନେ ମାଛ ବଂଶ ବୃଦ୍ଧି ଦିଗରେ ଘାତକ ସାଜିଥାନ୍ତି। ଏହି ଜେଲିଫିସ୍ ହେଲା କଇଁଛମାନଙ୍କ ଖାଦ୍ୟ। ତେଣୁ ଏହା ସ୍ପଷ୍ଟ ଯେ କଇଁଛମାନଙ୍କ ଯୋଗୁଁ ଜେଲିଫିସ୍ ବଂଶବୃଦ୍ଧି ବିଶେଷ ଭାବେ କରିପାରେ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ମତ୍ସ୍ୟଜୀବୀମାନଙ୍କ ଜୀବିକା ସୁରକ୍ଷିତ ରଖିବା ଦିଗରେ କଇଁଛର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ମଣିଷର ଅନେକ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ କାର୍ଯ୍ୟ ଯୋଗୁଁ ଏହି ଉପକାରୀ ଜୀବର ବଂଶ ପ୍ରତି ଘୋର ବିପଦ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ସମଗ୍ର ବିଶ୍ୱରେ 8 ପ୍ରକାର ସାମୁଦ୍ରିକ କଇଁଛ ରହିଛନ୍ତି। ସେଥିମଧ୍ୟରୁ କେବଳ ଭାରତରେ 5 ପ୍ରକାରର କଇଁଛ ଦେଖାଯାଆନ୍ତି। ଓଡ଼ିଶା ଉପକୂଳରେ 4 ପ୍ରକାରର କଇଁଛ ଦେଖିବାକୁ ମିଳିଥାଏ। ତେବେ ବିଗତ କିଛି ଦଶନ୍ଧି ଧରି ଓଡ଼ିଶା ଉପକୂଳ ବିରଳ ଅଲିଭ ରିଡଲେ କଇଁଛଙ୍କ ଆଶ୍ରୟସ୍ଥଳୀରେ ପରିଣତ ହୋଇଛି। ଅସଂଖ୍ୟ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ଆସି ପ୍ରଜନନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ମୁଖ୍ୟତଃ ନଭେମ୍ବର ମାସରୁ ଅଲିଭ ରିଡଲେଙ୍କ ସମାଗମ ଆରମ୍ଭ ହୋଇଥାଏ। ଗହୀରମଥା, ଋଷିକୁଲ୍ୟା ନଦୀ ମୁହାଣ ଏବଂ ଦେବୀ ମୁହାଣ ଅଞ୍ଚଳରେ ଲକ୍ଷ ଲକ୍ଷ ଅଲିଭ ରିଡଲେଙ୍କୁ ଦେଖିବାକୁ ମିଳିଥାଏ। ଏହି ବିରଳ ପ୍ରାଣୀଙ୍କ ପ୍ରଜନନ ପ୍ରକ୍ରିୟା ନଭେମ୍ବରରୁ ଆରମ୍ଭ ହୋଇ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚାଲେ। କଇଁଛ ଅଣ୍ଡାର ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାରୀ ଯୋଜନା ରହିଛି। ସାମୁଦ୍ରିକ କଇଁଛଙ୍କୁ ମାରିବା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ତଫସିଲ 1ରେ ଉଲ୍ଲେଖ କରାଯାଇଛି। ଶ୍ରୀଲଙ୍କା ଉପକୂଳରୁ ବହୁ ସଂଖ୍ୟାରେ ଅଲିଭ ରିଡଲେ ଓଡ଼ିଶା ଉପକୂଳକୁ ମୁହାଁଇବା ବେଳେ ଅନେକ ବିପଦର ସମ୍ମୁଖୀନ ହୋଇଥାନ୍ତି। ଟ୍ରଲର ଚଳାଚଳ ଏବଂ ନିଷିଦ୍ଧ ଅଞ୍ଚଳରେ ବଡ଼ ଫାଶ ଜାଲ ପକାଇବା ଦ୍ୱାରା ଅନେକ କଇଁଛ ବେଳାଭୂମିକୁ ଆସିବା ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି। କଇଁଛ ଚଳାଚଳ ଅଞ୍ଚଳରେ ଟ୍ରଲର ଚଳାଇବା ଏବଂ ମାଛ ଧରିବା ବେଆଇନ ଘୋଷିତ ହୋଇଥିବା ସତ୍ତ୍ୱେ ଏଭଳି କଟକଣାକୁ ଲଗାତାର ବେଖାତିର କରାଯାଉଛି। ଅନ୍ୟପକ୍ଷରେ କଇଁଛ ଛୁଆ ପାଇଁ କାଉ, ଚିଲ, ବିଲୁଆ ଏବଂ କଙ୍କଡ଼ା ହେଲେ ଯମଦୂତ ସଦୃଶ। ତେଣୁ ଦେଖାଯାଇଛି ଯେ ପ୍ରତି 1000ଟି କଇଁଛ ଶାବକରୁ କେବଳ ଗୋଟିଏ ବଡ଼ ହେବାର ସୁଯୋଗ ପାଇଥାଏ। କଇଁଛଙ୍କ ମିଳନ ଋତୁ ବେଳେ ଦେବୀ ନଦୀ ମୁହାଣ ଦେଇ କୌଣସି ପାରମ୍ପରିକ ମତ୍ସ୍ୟଜୀବୀ ଦେଶୀ ଡଙ୍ଗାରେ ଯାଇ ଗହୀରମଥାରୁ ମାଛ ମାରିପାରିବେ ନାହିଁ ବୋଲି ଘୋଷଣା କରାଯାଇଥିବା ସତ୍ତ୍ୱେ ଅନେକ ସ୍ଥଳରେ ଏହି କଟକଣାକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ପୁରୀ ବେଳାଭୂମିକୁ ନଭେମ୍ବର ଆରମ୍ଭରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ ଆସୁଥିବାରୁ ମାଛଧରା ଉପରେ କଟକଣା ଜାରି କରାଯାଇଥାଏ। ନଦୀ ମୁହାଣ ଓ ସମୁଦ୍ରର 10 କିଲୋମିଟର ପରିଧି ମଧ୍ୟରେ ଟ୍ରଲର ଚଳାଚଳ ଏବଂ ମାଛଧରାକୁ ନିଷିଦ୍ଧ କରାଯାଇଛି। କିନ୍ତୁ ପରିତାପର ବିଷୟ ହେଲା, ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ସବୁଠାରୁ ଉଦ୍ବେଗର ବିଷୟ ହେଲା, କଟକଣା ଭାଙ୍ଗୁଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କେବଳ ଅଭିଯୋଗ ମିଳିଲେ ତତ୍ପରତା ପ୍ରକାଶ ପାଉଛି। ବେଳାଭୂମି ଉପରେ କଇଁଛଙ୍କ ମୃତଦେହ ପଡ଼ି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ବେଳେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପୌରସଂସ୍ଥା ପକ୍ଷରୁ ମଲା କଇଁଛଙ୍କ ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ସହିତ ମତ୍ସ୍ୟ ସମ୍ପଦ ବିଭାଗ ଏବଂ ମେରାଇନ ପୁଲିସ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏ ଦିଗରେ କାର୍ଯ୍ୟରତ। କିନ୍ତୁ ବାସ୍ତବତାକୁ ଦୃଷ୍ଟି ଦେଲେ ଏଭଳି ସରକାରୀ ଏବଂ ବେସରକାରୀ ଅଭିଯାନ କେବଳ ଲୋକ ଦେଖାଣିଆ ଭାବେ ଚାଲିଛି। ମୋଟାମୋଟି ଭାବେ କହିବାକୁ ଗଲେ କଇଁଛ ସୁରକ୍ଷା ଅଭିଯାନ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଇଁ ନିଜସ୍ୱ ସୁରକ୍ଷା କାର୍ଯ୍ୟକ୍ରମରେ ପରିଣତ ହୋଇଛି। ଏଭଳି ଧାରା ତୁରନ୍ତ ବନ୍ଦ ହେବା ଉଚିତ। ଏଥିରେ ଅବହେଳା କଲେ ପୁରୀ ସମେତ ରାଜ୍ୟର ଅନ୍ୟ ବେଳାଭୂମି କଇଁଛଙ୍କ ଶ୍ମଶାନ ହୋଇ ରହିଯିବ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରୁଥିବାରୁ ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 73 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।